ପିଲାମାନେ, good morning to all of you. ସମସ୍ତେ ଖୁସିରେ ଅଛ ତ? ଭଲ ଅଛ ଜଣାପଡ଼ୁଛି। ଖୁସିରେ ଆଜି ଆସିଛନ୍ତି। ଆଜି ଆମେ ପାଠ ପଢ଼ିବା ଇତିହାସ ବିଷୟରେ। ଇତିହାସ ହେଉଛି, ଇତିହାସର ଅର୍ଥ ତୁମେମାନେ ସମସ୍ତେ ଜାଣିଛ, କିନ୍ତୁ ଆମେ ଆଉ ଟିକେ ତାକୁ ମନେ ପକାଇଦେବା। ଇତିହାସ ହେଉଛି ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଆମେ ପୁନର୍ବାର ମନେ ପକାଇ ତାକୁ କାର୍ଯ୍ୟରେ ବ୍ୟବହାର କରିବା ବା ଜାଣିବାଟା ହେଉଛି ଇତିହାସ। ଏଇଟା ପିଲାମାନେ ଦେଖ, ଜଣେ ସମ୍ରାଟଙ୍କର ଛବି, ସେ ହେଉଛନ୍ତି ଅଶୋକ ତାଙ୍କ ନାଁ। ସେଇଭଳି ଜଣେ ସମ୍ରାଟଙ୍କ ବିଷୟରେ ମୁଁ ଇତିହାସ ବିଷୟରେ ଟିକେ କହିବି, ଆଉ ମନ ଦେଇ ଶୁଣ। ଜଣେ ସମ୍ରାଟ ଥିଲେ, ତାଙ୍କ ନାମ ହେଉଛି ଲାଙ୍ଗୁଳା ନରସିଂହ ଦେବ। ସେ ଦିନେ ରାତ୍ରିରେ ଶୋଇଛନ୍ତି ଆଉ ଗୋଟେ ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନଟା ହେଉଛି ଯେ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ। ରାଜାଙ୍କର ନିଦ ଭାଙ୍ଗି ଯାଇଛି ଆଉ ସେ ସକାଳୁ ତାଙ୍କର ମନ୍ତ୍ରୀମାନଙ୍କୁ ଏ କଥା କହିଛନ୍ତି ଆଉ ଗୋଟେ ମନ୍ଦିର ତିଆରି କରିବା ପାଇଁ ସେ ପୁରା ସଂକଳ୍ପବଦ୍ଧ ହେଇଛନ୍ତି ଆଉ ତା ପାଇଁ ସବୁ ତାର ସବୁ ସୁଯୋଗ ସୃଷ୍ଟି କରିଛନ୍ତି। ସେ ବର୍ତ୍ତମାନ ଆମେ ଯଦି ଯିବା, ପୁରୀ ନିକଟରେ ଗୋଟେ ନଦୀ ପ୍ରବାହିତ, ତା ନାଁ ହେଉଛି ଚନ୍ଦ୍ରଭାଗା ନଦୀ। ସେଇ ନଦୀ ନିକଟରେ ଗୋଟିଏ ମନ୍ଦିର ଅଛି। ସେଇ ମନ୍ଦିର ନାମ ହେଉଛି କୋଣାର୍କ ମନ୍ଦିର, ଯେଉଁଟାକି ସୂର୍ଯ୍ୟ ମନ୍ଦିର ଭାବରେ ଆମର ପୃଥିବୀ ବିଖ୍ୟାତ। ଏହି ସୂର୍ଯ୍ୟ ମନ୍ଦିରକୁ ଦେଖିବା ପାଇଁ ବହୁ ପରିବ୍ରାଜକ ଆସନ୍ତି ଏବଂ ଉପଭୋଗ ମଧ୍ୟ କରନ୍ତି। ସେଇ ମନ୍ଦିର କରିବା ପାଇଁ ରାଜା 1200 ବଢ଼େଇର ସାହାଯ୍ୟ ନେଇଥିଲେ ଆଉ ତାର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ରାଜା 12 ବର୍ଷର ରାଜସ୍ୱ ସେଥିରେ ଖର୍ଚ୍ଚ କରିଥିଲେ ଆଉ ମନ୍ଦିର ପୂର୍ଣ୍ଣ କରିଥିଲେ। ଆଉ ସେ ମନ୍ଦିର ଏବେ ମଧ୍ୟ ଆମେ ଗଲେ ଦେଖିବା ପାଇପାରିବା। ଏଇଟା ହେଉଛି ଗୋଟେ ଇତିହାସ ଅର୍ଥ ଅତୀତରେ ଏମିତି ଜଣେ ରାଜା ଥିଲେ ଆଉ ମନ୍ଦିର ନିର୍ମାଣ କରିଥିଲେ ବୋଲି ମଧ୍ୟ ଆମେ ମଧ୍ୟ ଇତିହାସରେ ପାଠ ପଢ଼ୁଛୁ। ସେମିତି ଆମେ ଆଉ ଜଣେ ରାଜାଙ୍କ ବିଷୟରେ ପଢ଼ିବା, ସେ ହେଉଛନ୍ତି ମୌର୍ଯ୍ୟ ସମ୍ରାଟ ଅଶୋକ। ଦିନେ କ'ଣ ହେଇଛି ପିଲାମାନେ, ଆମର ସପ୍ତାହର ପ୍ରଥମ ବାର ହେଉଛି ରବିବାର। ସେଦିନ କ'ଣ ହେଇଛି, ଗୋଟେ ପିଲା ବବୁଲ ବୋଲି ସେ ବ୍ରସ୍ କରିଛି, ତାପରେ ଟିଫିନ୍ କରିଛି, ତାପରେ ସିଏ ତାର ବହି ପଢ଼ିବା ପାଇଁ ବସିଛି। ଏମିତି ସମୟରେ ଗୋଟେ ପେପର ବାଲା ଆସିଛି। ସିଏ ସମାଜ ସହିତ ଗୋଟେ ସାପ୍ତାହିକ ପେପର ଦେଇଛି। ସେଇ ସାପ୍ତାହିକ ପେପର ଯେତେବେଳେ ଦେଇଛି, ବାବୁଲ ତାକୁ ଆଗ୍ରହ ସହିତ ପଢ଼ିଛି। ସେଥିରେ ଲେଖା ଥିଲା ଅଶୋକ ସମ୍ରାଟ, ସମ୍ରାଟ ଅଶୋକଙ୍କ ବିଷୟରେ, ସେ କେମିତି ଗୋଟେ ଭଲ ଶାସକ ଥିଲେ ଆଉ ତାଙ୍କର ଶାସନ ପରେ ଭାରତର ଅବସ୍ଥା କ'ଣ ହେଇଥିଲା। ସିଏ ଜାଣିବା ପାଇଁ ତା ମନରେ ଭାରି ଆଗ୍ରହ ଆସିଛି ଆଉ ସିଏ ପାଠାଗାରକୁ ଯାଇଛି। ସେ ପାଠାଗାରରେ ବିଭିନ୍ନ ପ୍ରକାର ବହି ବାହାର କରିଛି ଆଉ ଇତିହାସ ବହି ବାହାର କରିଛି ଆଉ ସେଥିରୁ ସିଏ ଜାଣିବାକୁ ବହୁତ ଜିନିଷ ସେ ପାଇଛି। ଅଶୋକ ସମ୍ରାଟ ଆମେ ଦେଖୁଛନ୍ତି, ଲେଖା ହେଇଛି, ଅଶୋକ ସମ୍ରାଟ ଖ୍ରୀଷ୍ଟପୂର୍ବ 273ରେ ମୌର୍ଯ୍ୟ ସମ୍ରାଟର ସାମ୍ରାଜ୍ୟର ଶାସକ ହୋଇଥିଲେ ଆଉ ସେ ସମୟରେ ପ୍ରଜାମାନେ ସୁଖରେ ଶାନ୍ତିରେ ନିଜର ଜୀବନଯାପନ କାଳକ୍ଷେପଣ କରୁଥିଲେ। ସେ ବହୁତ ଉନ୍ନତିମୂଳକ କାମ କରିଯାଇଛନ୍ତି। ସେ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ବୃକ୍ଷରୋପଣ କରିବା, ବିଦ୍ୟାଳୟ ସ୍ଥାପନ କରିବା, ଆଲୋକର ବ୍ୟବସ୍ଥା କରିବା, ମାନେ ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା, ଏମିତି ବହୁତ ଗୁଡ଼ିଏ ସେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ତାଙ୍କର ଜଣେ ଉପଦେଷ୍ଟା ଭାବରେ ସିଏ ଚାଣକ୍ୟକୁ ରଖିଥିଲେ। ଚାଣକ୍ୟ ଜଣେ ପଣ୍ଡିତ ଏବଂ ବିଜ୍ଞ ଥିଲେ। ସେ ରାଜାଙ୍କୁ ସବୁ ପ୍ରକାର ହିତୋପଦେଶ ଦେଉଥିଲେ, ଭଲ ଭଲ କାମ କରିବା ପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରୁଥିଲେ। ଅଶୋକ ଜଣେ ସାହସୀ ଆଉ ପରାକ୍ରମୀ ରାଜା ଥିଲେ। ସେ ସମୟରେ ଭାରତର ଶାସନ ଅତି ସୁନ୍ଦର ଭାବରେ ବା ଶୃଙ୍ଖଳା ଭାବେ ସେ ପରିଚାଳନା କରିଥିଲେ। ଆଉ ଥରେ କ'ଣ ହେଇଛି, ଖ୍ରୀଷ୍ଟପୂର୍ବ 261ରେ ଗୋଟେ ଯୁଦ୍ଧ ମଧ୍ୟ ସେ କରିଥିଲେ। ସେଇଟା ହେଉଛି କଳିଙ୍ଗ ଯୁଦ୍ଧ ବୋଲି କହନ୍ତି। ସେ ଥିଲେ ମଗଧର ସମ୍ରାଟ। ମଗଧ ନିକଟରେ ଆମର କଳିଙ୍ଗ ରହିଛି, ଯାହାର ଅନ୍ୟ ନାମ ହେଉଛି ଓଡ଼ିଶା। ଓଡ଼ିଶାରେ ସେତେବେଳେ ଅର୍ଥନୈତିକ ଅବସ୍ଥା, ସାମାଜିକ ଅବସ୍ଥା ଭଲ ଥିଲା। ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ସେ ସୈନ୍ୟବାହିନୀ ଧରି କ'ଣ କରିଥିଲେ? କଳିଙ୍ଗ ଆକ୍ରମଣ କରିଥିଲେ। ସେ କଳିଙ୍ଗ ସମୟରେ ସେଠି କ'ଣ ହେଇଥିଲା? କଳିଙ୍ଗମାନଙ୍କର ସୈନ୍ୟ ଆଉ ମଗଧମାନଙ୍କର ସୈନ୍ୟମାନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଚାଲିଥିଲା। ସେଇ ସଂଗ୍ରାମରେ ପ୍ରାୟ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, 1 ଲାଖ। ଆଉ ରାଜା ଅଶୋକ ସମ୍ରାଟ 1.5 ଲକ୍ଷ ଲୋକଙ୍କୁ, ସୈନିକଙ୍କୁ କ'ଣ କରିଥିଲେ? କାରାବରଣ ଦେଇଥିଲେ। ଆଉ ସେ ସମୟରେ ରାଜା ଥିଲେ ଜଣେ ଚଣ୍ଡାଶୋକ, ମାନେ ତାଙ୍କ ପାଖରେ ଗୋଟେ ନିଷ୍ଠୁର ପ୍ରବୃତ୍ତି ଥିଲା। କିନ୍ତୁ ଯେତେବେଳେ ଏଇ ଯୁଦ୍ଧଟା କଲେ, କଳିଙ୍ଗ ଯୁଦ୍ଧଟା କଲା ପରେ ତାଙ୍କର ମନ ପୁରା ପରିବର୍ତ୍ତନ ହେଇଯାଇଛି। ଆଉ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଇଥିଲେ। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତା ଅର୍ଥ ତାଙ୍କର ମନଟା ପୁରା ପରିବର୍ତ୍ତନ ହେଇଥିଲା ଆଉ ସବୁ ପ୍ରକାର ଧର୍ମ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ସେ କ'ଣ କରିଥିଲେ? ଆଉ ବୌଦ୍ଧ ଧର୍ମ ମଧ୍ୟ ପ୍ରଚାର କରିଥିଲେ। କେତେ ଗୁଡ଼ିଏ ବୌଦ୍ଧ ଲୋକଙ୍କୁ ନେଇ ସେ ଗ୍ରାମ ଗ୍ରାମ ପ୍ରଚାର କରୁଥିଲେ ଆଉ ବୌଦ୍ଧ ଧର୍ମ ଯେମିତି ପ୍ରଚାର ହେଇପାରିବ ସେ ବିଷୟରେ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ବୁଝାଉଥିଲେ। ତାପରେ ଆମର ଆଉ ସେ କ'ଣ କ'ଣ ଉତ୍ତର ପାଇଲା ଯେ ଅଶୋକ ସମ୍ରାଟ ତ ଭଲ ଶାସନ କରୁଥିଲେ, କିନ୍ତୁ ଅଶୋକଙ୍କ ପରେ ତାଙ୍କର ଯେତେବେଳେ ଶାସନର ପତନ ଘଟିଲା, ତାପରେ ଭାରତର ଅବସ୍ଥା ଟିକେ ଦୟନୀୟ ଅବସ୍ଥା ହେଇଯାଇଥିଲା। ଆଉ ତାପରେ ଭାରତର ମୌର୍ଯ୍ୟ ସାମ୍ରାଜ୍ୟର ପୂର୍ବ, ମଧ୍ୟ ଓ ଦକ୍ଷିଣ ଭାରତରେ ତିନୋଟି ଜାତିର ଶାସକମାନେ ଶାସନ କରିଥିଲେ। ସେମାନେ ହେଲେ ଶୁଙ୍ଗ, ସ୍ୱାନ ଆଉ ସାତବାହନ। ଏଇ ଜାତିର ମାନେ ଲୋକମାନେ ଭାରତକୁ ଶାସନ କରିଥିଲେ, କିନ୍ତୁ ସେତେବେଳର ଶାସନ ଭାରି ମାନେ ଉତ୍କୃଷ୍ଟ ନଥିଲା ଆଉ ଦୟନୀୟ ଥିଲା। ଏମିତି ବହୁତ ବିଷୟ ପିଲାମାନେ ଆଜି ଆମେ ଶିଖିବାକୁ ପାଇଲେ। ତାପରେ ଆମେ ଆସନ୍ତା ପିରିୟଡ଼ରେ ଆମେ ପାଠ ପଢ଼ିବା ଭାରତୀୟ ଓ ଗ୍ରୀକମାନଙ୍କ ମଧ୍ୟରେ କେମିତି ଶାସନ ପ୍ରତିଷ୍ଠା ହୋଇଥିଲା।